ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ବିଜେପି ତାର ଜବାବ ଦେବ।
ଯିବା।
ବିଜେପି ଜିନ୍ଦାବାଦ।
ଟିକେ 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 ଟିକେ।
ଜୟପୁର ମ୍ୟୁନିସିପାଲିଟି ହାୟ ହାୟ। ଜବାବ ଦେବ, ଜବାବ ଦେବ। ମ୍ୟୁନିସିପାଲିଟି ତାଲା ପଡ଼ିବ, ତାଲା ପଡ଼ିବ, ତାଲା ପଡ଼ିବ। ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ আমার ଦାବି ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ଦୁର୍ନୀତି କରୁଥିବା ଅଧିକାରୀଙ୍କୁ ଜେଲ ନେବା আমার ଦାବି, ରାଜ୍ୟ ସରକାର।
ଜୟପୁର ପୌର ସଂସ୍ଥାରେ ବ୍ୟାପକ ଦୁର୍ନୀତିର ତଦନ୍ତ କରିବା ଆମର ଦାବି। ଜୟପୁର।
ପୌର ପରିଷଦରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ ଦାୟିତ୍ୱ ଦୁର୍ନୀତି ନିବାରଣ ବିଭାଗ ଜୟପୁରକୁ ଦିଆଯାଇଥିବା କଥା। ବର୍ତ୍ତମାନ ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଉଥିବା ପୌର ସଂସ୍ଥାରେ ବିଭିନ୍ନ ଦୁର୍ନୀତିର ଯଥାଶୀଘ୍ର ତଦନ୍ତ କରି ସମସ୍ତ କର୍ମଚାରୀ ଏବଂ ରାଜନେତାଙ୍କୁ ଆପଣମାନେ ଗିରଫ କରିବା ସହିତ ଦଣ୍ଡବିଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିବା ସହିତ। ଦୀପାବଳି ଗିଫ୍ଟ ଦେଇଛନ୍ତି।
ସାର୍, ଆଜି ଭିଜିଲାନ୍ସ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ କହିବେ?
ଦେବେନ୍ଦ୍ର ବାହିନୀପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆମେ ଭାରତୀୟ ଜନତା ପାର୍ଟି ଜୟପୁର ତରଫରୁ ଭିଜିଲାନ୍ସ ଏସ୍ପିଙ୍କ ଅଫିସକୁ ଆସିଥିଲୁ ଏକ ଦାବିପତ୍ର ଦେବା ପାଇଁ। କାରଣ ବିଗତ 2003 ମସିହାରୁ ଜୟପୁର ପୌର ସଂସ୍ଥାରେ ବ୍ୟାପକ ଦୁର୍ନୀତି ଘଟିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ କାଉନସିଲର ରହୁଥିଲେ ଏବଂ ଚେୟାରମ୍ୟାନ୍ ଥିଲେ, ତାକୁ ତାମାନଙ୍କର ଯେହେତୁ ତାଙ୍କର ମିଳିମିଶିକି ଭାଗ ବାଣ୍ଟିକିରି ଖାଉଥିଲେ, ଲୋକଲୋଚନକୁ ଆସୁନଥିଲା। ବର୍ତ୍ତମାନ ଯେହେତୁ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଉପାଧ୍ୟକ୍ଷ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ ଆଗାମୀ ଦିନରେ ଯେଉଁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦଗୁଡ଼ାକ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହେବାକୁ ଯାଉଛି। ତେଣୁକରି ଆମର ପୂର୍ବତନ ମନ୍ତ୍ରୀଙ୍କ ପରିବାରରୁ ମଧ୍ୟ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତା ସହିତ ପୂର୍ବତନ ଉପାଧ୍ୟକ୍ଷ ମଧ୍ୟ ଇଚ୍ଛୁକ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତେଣୁକରି ସେମାନଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ତାହାକୁ ନେଇକରି ଆମର ପୂର୍ବତନ ମନ୍ତ୍ରୀଙ୍କର ପ୍ରରୋଚନାରେ 24 ଜଣ କାଉନସିଲର ଯାଇକରି ଜିଲ୍ଲାପାଳକୁ ଦାବି କରିଛନ୍ତି ଯେ ସେ ଆର ସିବିଆଇ ତଦନ୍ତ ପାରି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ଦୀର୍ଘ 2003 ମସିହାରୁ ଆଜି ପର୍ଯ୍ୟନ୍ତ 2018 ପର୍ଯ୍ୟନ୍ତ ଯେତେକ ଆମର ଟେଣ୍ଡର କାମ କଥା କୁହନ୍ତୁ, ଯେତିକି ପାର୍ଚେଜ୍ ହେଇଛି, ସବୁର ସିବିଆଇ ତଦନ୍ତ ଏବଂ ଦୁର୍ନୀତି ନିବାରଣ ବିଭାଗ ତଦନ୍ତ କରି ଯେଉଁମାନେ ସେଠାରେ କାଉନସିଲର ଥିଲେ, ଚେୟାରମ୍ୟାନ୍ ଥିଲେ, ଉପାଧ୍ୟକ୍ଷ ଥିଲେ ଏବଂ ସଂଶ୍ଳିଷ୍ଟ କର୍ମଚାରୀ ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିକି ସେମାନଙ୍କୁ ଉଚିତ ଦଣ୍ଡବିଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଜୟପୁର ମ୍ୟୁନିସିପାଲିଟିରେ ବାରମ୍ବାର ବହୁତ ଦୁର୍ନୀତି ହେଇଛି, କିନ୍ତୁ ଆଜି ହଠାତ୍ କାହିଁକି ବିରୋଧୀ ଦଳ ହିସାବରେ ବିଜେପି ଆଜି ଆସୁଛି? ମାନେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ବିଜେପି କାହିଁକି ତତ୍ପର ହେଉଛି? ଆଗରୁ କାହିଁକି ରାଜରାସ୍ତା ଓହ୍ଲେଇନାହିଁ?
ନାଇଁ, ଆମେ ବାରମ୍ବାର, ଆପଣ ଜାଣିଥିବେ, ବାରମ୍ବାର ଯାଇକରି ଆମେ ଦୁର୍ନୀତି ବିରୁଦ୍ଧରେ ଏବଂ ବିକାଶମୂଳକ କାମ ବିରୁଦ୍ଧରେ ଆମେ ବାରମ୍ବାର ଦାବିପତ୍ର ଦେଇଛୁ। ଭାରତୀୟ ଜନତା ପାର୍ଟି ସବୁ ସମୟରେ ଜନସାଧାରଣ ସ୍ୱାର୍ଥକୁ ନେଇକି ଲଢ଼ିକି ଆସିଛି, ଆଗାମୀ ଦିନ ଲଢ଼ିବ। କିନ୍ତୁ ଆଜି ଆପଣ ଦେଖୁଥିବେ ସେମାନଙ୍କର ଭିତରେ ଯେତେବେଳେ ଭାଗ ମାପ ଉଣାଧିକ ହୋଇଗଲା, ସେମାନଙ୍କର ବିଜୁ ଜନତା ଦଳର ଯେଉଁ ବିଚାର କଥା କହୁଥିଲେ ସେମାନେ ଆଜି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଛି। ସେମାନଙ୍କ ଭିତରେ ଯେଉଁ ଶୀତଳ ଯୁଦ୍ଧ ହେଇଛି, ଆଉ ଲୋକଲୋଚନକୁ ଆଜି ଆସିଛି, ଆଉ ଗଣମାଧ୍ୟମ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି। ତେଣୁକରି ଆଜି ଜୟପୁର ଜନସାଧାରଣ ସେମାନଙ୍କର ଯେଉଁ ବିଗତ ଦିନର କ୍ରିୟାକଳାପ ସବୁ ଆଜି ଜାଣିଯାଇଛନ୍ତି। ତ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯଥାଶୀଘ୍ର ଯେଉଁମାନେ ସେଇ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ରାଜନେତା ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ଉଚିତ ଦଣ୍ଡବିଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଏଇ ଦାବିପତ୍ର ସେମାନଙ୍କର ଅଛି କି? ଉଲ୍ଲେଖ ଅଛି?
ଆଜ୍ଞା।
ଏଇ ଦାବିପତ୍ର ରଖିଛନ୍ତି କି ଆପଣ? ଉଲ୍ଲେଖ?
ଡିଭିଜନ ଜୟପୁର। ଆଜି ଏଇ ଜନତା ପାର୍ଟି
ସାର୍, ନାଁଟା ପୁଣି ଆଉ ଥରେ କୁହନ୍ତୁ।
ମୋର ନାଁ Henry Kulu, DSP vigilance, Koraput division, Jeypore. ଆଜି ଏଇ ଜନତା ପାର୍ଟି ତରଫରୁ ଦୁର୍ନୀତି ନିବାରଣ ବିଭାଗକୁ ଯେଉଁଟା ଅଭିଯୋଗ ଯେଉଁ ଦେଲେ, ସେଇଟା ମୁଁ ଏସ୍ପିଙ୍କ ତରଫରୁ ମୁଁ ଗ୍ରହଣ କଲି। ଆଉ ତାଙ୍କର ଯେଉଁଟା ଅଭିଯୋଗ ଅଛି ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ ଆଉ କାର୍ଯ୍ୟକାରୀ କରି ଆସୁଛୁ।
କୋଉଠିର ଦୁର୍ନୀତି କଥା ସାର୍ ଲେଖିଛନ୍ତି ସାର୍?
ଏ ଇଏ ମ୍ୟୁନିସିପାଲିଟି ଜୟପୁର
ପୂର୍ବରୁ ଭିଜିଲାନ୍ସ ଯୋଉ କେତେ ଆସିଛି ଫାଇଲ୍ ଗୁଡ଼ାକ ସାର୍, ଇନକ୍ୱାରି ଚାଲିଛି ନା କ'ଣ ସାର୍? ଏପର୍ଯ୍ୟନ୍ତ ତା ରେଜଲ୍ଟ ଆସିଲାନି।
ଆମର ଇଏ ଆଣିଛୁ, ଫାଇଲ୍ ଆଣିଛୁ, କେତେ ଚାଲିଛି ସେଇଟା। ଆଉ ଆମେ ପାଖାପାଖି 95 97 ଏଠି
କେତେ ଆଣିଛନ୍ତି ଫାଇଲ୍?
ସାର୍, କେତେ ମସିହାରୁ କେତେ ମସିହା ଦୁର୍ନୀତି?
ଆଣିଛୁ। ସେଇଟା ତାଙ୍କର ଦୁର୍ନୀତି ତାଙ୍କର ଲେଖିଛନ୍ତି 2003ରୁ ହେଇଯାଏ। ତେଣୁ ସେଇଟା ସବୁଯାକ ଆମର ଅଧା ଅଧିକ ସରିଗଲାଣି। ଆମେ ରିପୋର୍ଟ ବି ଦେଇଛୁ। ରିପୋର୍ଟର ଫାଇଣ୍ଡିଙ୍ଗଟା ଆସିଲେ ଆମେ
ଏ ସମ୍ପର୍କରେ, ଦୁର୍ନୀତି ସମ୍ପର୍କରେ ଆଗରୁ କିଏ ଦାବିପତ୍ର ଅନ୍ୟ କୌଣସି ଦଳ କି କିଏ ଦେଇଛନ୍ତି ନା ଏଟା ପ୍ରଥମ ଥର ପାଇଁ ବିଜେପି?
ନାଇଁ, ଏଇଟା ଆଜି ଏଇଟା ଆଗରୁ ଦିଆହେଇନି ଯେ ପ୍ରଥମ ଏଇଟା।
ସାର୍, ଷ୍ଟଲ୍ ଆବଣ୍ଟନ ନେଇକି କିଛି ଗୋଟେ ଅଭିଯୋଗ କରୁଥିଲେ ଏବେ। ଷ୍ଟଲ୍ ଆବଣ୍ଟନ ଉପରେ କ'ଣ ଅଭିଯୋଗ ଆସିଥିଲା, ଆପଣ ଦାବିପତ୍ରରେ ପଢ଼ୁଥିଲେ?
କେଉଁଟା କେବେ ଏଇଟା ନାଇଁ, ସେମିତି ନାହିଁ।
ଠିକ୍ ଅଛି।